ନମସ୍କାର, welcome to Jasmine Cooking World। ଚାଲନ୍ତୁ ପଲଉ ଆଜି ବନେଇବା। ପଲଉ ବହୁତ ହି ୟମ୍ମି ଆଉ ଟେଷ୍ଟି ଲାଗେ ଆଉ ଏଇଟା ହେଲ୍ଦି ବି। ଦେଖନ୍ତୁ କେଉଁ ଭଳିଆ ମୁଁ ପଲଉ ତିଆରି କରୁଛି। ପ୍ରଥମେ ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ହିଁ ମୋର ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ଏଇଠି ମୁଁ କୁକର୍ ବସେଇ ଦେଇଛି। କୁକର୍ ମୋର ଗରମ ହେଲା ପରେ ମୁଁ ଏଇଠି 3 ସ୍ପୁନ୍ ଅଏଲ୍ ନେଇଛି। ଅଏଲ୍ ମୋର ଗରମ ହେଇଗଲା ପରେ ମୁଁ ଏଇଠି ଖଡ଼ା ଗରମ ମସଲା ପକାଇବି। ତେଜପତ୍ର 2ଟା ନେଇଛି, ଗୁଜୁରାତି 2ଟା, ଡାଲଚିନି ଟିକେ, ଗୋଲମରିଚ, ଲବଙ୍ଗ, ଜିରା 1 ସ୍ପୁନ୍ ଆପଣ ଦେବେ। ପିଆଜ ମୁଁ ବଡ଼ ବଡ଼ 2ଟା କାଟିକି ଦେଇଛି। ଗରମ ମସଲା, ଜିରା ଆଉ ପିଆଜକୁ ଭଲ ଭାବରେ ଆମେ ଟିକେ ଫ୍ରାଏ କରିଦେବା। ତାପରେ ଅଦା ରସୁଣ ପେଷ୍ଟ 1 ସ୍ପୁନ୍ ଦେଇଦେବା। ବଡ଼ ବଡ଼ 2ଟା ଟମାଟର ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବା। ଟମାଟୋ ପିଆଜକୁ ଭଲ ଭାବରେ ଫ୍ରାଏ କରିଦେବା। ମୁଁ ଏଠି 1 ସ୍ପୁନ୍ ହଳଦୀ ଆଉ କଲର୍ ପାଇଁ କଶ୍ମୀରୀ ଲାଲ ମିର୍ଚ 1 ସ୍ପୁନ୍ ଦେଇଛି। ମୁଁ ଏଇଠି ପରିବା ଗୁଡ଼ାକ ସବୁ କାଟି ଦେଇଛି, ଦେଖିପାରୁଥିବେ। ଫୁଲକୋବି, ଗାଜର, ବିନ୍ସ ଆଉ ବିଟ୍ କାଟିଛି। ଫୁଲକୋବିକୁ ଟିକେ ବଡ଼ ବଡ଼ ସାଇଜ୍ କାଟିବେ ଆଉ ଗାଜରକୁ ମୁଁ ଲମ୍ବା କରିକି କାଟିଛି। ବିନ୍ସ ବି ମୋର ଲମ୍ବା କଟା ହେଇଛି ଆଉ ବିଟ୍ ବି ମୋର ଲମ୍ବା କଟା ହେଇଛି। ଏଇଭଳି ଆପଣମାନେ କାଟିକି ଦେବେ। ଭେଜିଟେବୁଲ୍ ଗୁଡ଼ାକ ସବୁ ଏକା ସାଇଜ୍ର ହେଲେ ବହୁତ ହି ସୁନ୍ଦର ଦେଖାଯାଏ ଆମର ପଲଉ। ଦେଖନ୍ତୁ, ମୁଁ ସବୁ ସବଜି ଗୁଡ଼ାକ ଗୋଟେ ପରେ ଗୋଟେ ଦେଇଦେଲି। ଏବେ ମୁଁ ଏଠି ଗ୍ରୀନ୍ ମଟର ଦେଇଦେଲି। ତାକୁ ଆମେ ଭଲ ଭାବରେ ଏଇନେ ମିକ୍ସ କରିବା, ଯାହାଦ୍ୱାରା ସବଜିରେ ସବୁ ଆମର ନମକ, ହଳଦୀ ଭଲ ଭାବରେ ମିକ୍ସ ହେଇଯିବ। ଟିକେ ଫ୍ରାଏ ହେଇ ଆସିବ। ଟିକେ ଫ୍ରାଏ ହେଇ ଆସି ସାରିଲା ପରେ ଦେଖିବେ ଆମର କଲର୍ କେମିତି ଚେଞ୍ଜ ହେଇଯିବ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ମୋର ଲୁଣ ଟିକେ ନେଇଗଲି। ଫେର ଆଉ ଥରେ ପୁଣି ତାକୁ ଭଲ ଭାବରେ ଗୋଳେଇ ଦେବେ। ଆପଣ ଏଇଟା ମିଡ଼ିଲ୍ ଫ୍ଲେମ୍ରେ ରଖିକି କରିବେ, ବେଶୀ ହାଇ କରିବେନି କି ଲୋ କରିବେନି। ପରିବାର କଲର୍ ଏବେ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ବିଟ୍ ପାଇଁ ପରିବାର କଲର୍ଟା ବହୁତ ହି ଚେଞ୍ଜ ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏଇଠି ଜିରା ପାଉଡ଼ର 1 ସ୍ପୁନ୍ ଦେଇଦେଲି, ଧନିଆ ପାଉଡ଼ର 1 ସ୍ପୁନ୍ ଦେଇଦେଲି। ଭଲ ଭାବରେ ମୁଁ ଆକୁ ଗୋଳେଇ ଦେଲି। ତାପରେ ଏଇଠି ମୁଁ ଧୋଇ ରଖିଥିବା 400 ଗ୍ରାମ ଚାଉଳକୁ ଦେଇଦେଲି। ଗୋଟେ ଗିନା ଚାଉଳରେ 2 ଗିନା ଆପଣ ପାଣି ଦେବେ। ମୁଁ ଏଠି ମୋର ଗିନା ଅନୁସାରେ 2 ଗିନା ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏଠି 4 ଗିନା ପାଣି ଦେବି। ପାଣି ଦେଇ ସାରିଲା ପରେ ମୁଁ କୁକର୍କୁ ଲିଡ଼୍ କରିଦେବି। ତା ପୂର୍ବରୁ ଆପଣ ଭଲ ଭାବରେ ଚାଉଳ ଆଉ ପରିବାକୁ ଗୋଳେଇ ଦେବେ। ଚାଉଳ ପରିବାକୁ ନ ଗୋଳେଇଲେ ଚାଉଳ ବିଣ୍ଡା ହେଇଯିବ। ମୋର ଏଠି କୁକର୍ ଦେଖନ୍ତୁ ସିଟି ମାରିଲାଣି। 2ଟା ସିଟି ଦେବେ, ମିଡ଼ିଲ୍ ଫ୍ଲେମ୍ରେ ରଖିବେ, ବହୁତ ହାଇ କରିବେ ନାହିଁ। ମିଡ଼ିଲ୍ ଫ୍ଲେମ୍ରେ ରଖିକିନା 2ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବେ। ମୋର ସିଟି ମାରି ସାରିଲା ପରେ ଦେଖନ୍ତୁ ପଲାଉ ମୋର ଦେଖନ୍ତୁ ତିଆରି ହେଇଗଲାଣି, ଖାଇବାକୁ ବିଲକୁଲ ରେଡ଼ି ହେଇଯାଇଛି। ଆପଣ ବି ଏଭଳିଆ ପଲାଉ ତିଆରି କରନ୍ତୁ ଆଉ ଖାଆନ୍ତୁ ଆଉ ଛୁଆମାନଙ୍କୁ ବି ଖୁଆନ୍ତୁ। ବହୁତ ହି ଟେଷ୍ଟି ଆଉ ହେଲ୍ଦି ଫୁଡ଼୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବା ଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ମୋର ପଲାଉ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଲଞ୍ଚ କରିବା। ମୁଁ ଏଠି କଚମ୍ବର ଆଉ ଚିକେନ୍ ସହିତ ପଲାଉକୁ ମୁଁ ଖାଇବାକୁ ନେଇଛି। ଆପଣ ଚାହିଁଲେ କୋବି ନନଭେଜ୍ ସହିତ ଖାଇଲେ କିନ୍ତୁ ତା'ର ଟେଷ୍ଟ ବହୁତ ହି ଭଲ ଲାଗେ। ରହିଲି, ନମସ୍କାର। କମେଣ୍ଟ କରିବାକୁ ଭୁଲିବେ ନାହିଁ। ସମସ୍ତେ ଭଲରେ ରୁହନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓମ୍ ଶ୍ରୀ ସାଇରାମ।